ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ଆଧ୍ୟାତ୍ମିକ ସତ୍ସଙ୍ଗ ଚିକିତ୍ସା ତରଫରୁ ରୁଗ୍ଣ ଏବଂ ମୁମୂର୍ଷୁ ଅବସ୍ଥାରୁ ମୁକ୍ତି ପାଇବା ସମ୍ପର୍କରେ ଆଲୋଚନା କରିବା। ରୁଗ୍ଣ ଏବଂ ମୁମୂର୍ଷୁ ଅବସ୍ଥାରୁ ମୁକ୍ତି ପାଇବା ପାଇଁ ଆଲୋଚନା କରିବା। ଅର୍ଥାତ୍ ଯେଉଁ ରୋଗୀମାନଙ୍କର ଅନ୍ତିମ ଅବସ୍ଥା ଆସିଯାଇଥାଏ, ହେଇ ଆଉ 4-5 ମାସ ମଧ୍ୟରେ ମରିଯିବେ, ଅନେକ ବର୍ଷ ଧରିକି gastric, BP, diabetes, kidney failure, heart failure, ଅଗ୍ନାଶୟ ଫେଲିୟର, ଅଗ୍ନାଶୟ ଫେଲିୟର ମାନେ ଇନ୍ସୁଲିନ୍ ଯେଉଁମାନେ ନେଉଛନ୍ତି, ସହିତ କ୍ୟାନ୍ସର। କ୍ୟାନ୍ସର ବୋଇଲେ ପେଟର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ବା ବ୍ରେନ୍ରେ, ମୁହଁରେ, ଗୋଡ଼ାରେ ଘା ଘିମିରି, ଟ୍ୟୁମର୍ ଆଦି ହେଇଯିବାଟାକୁ ଆମେ କ୍ୟାନ୍ସର କହୁଛେ। ଏ ଅବସ୍ଥାରେ ତ ରୋଗୀ ବଞ୍ଚିବେ ନାହିଁ ନା, 3-4 ମାସ ବର୍ଷ ଭିତରେ ସେମାନେ ଯମପୁର ପହଞ୍ଚିକି ସଦସ୍ୟ ହେଇଯାନ୍ତି। ତେବେ ସେଭଳି ଅବସ୍ଥାରେ ମଧ୍ୟ ଭଗବାନଙ୍କୁ ଆରାଧନା କଲେ ରୋଗମୁକ୍ତି ହେଇଯାନ୍ତି। ଆମେ ଦୀର୍ଘାୟୁ ହେବା ପାଇଁ ଚାହେଁ, କିନ୍ତୁ ହୁଏତ ଆଜିର ଆଧୁନିକ ଚିକିତ୍ସା ବିଜ୍ଞାନ ଦୀର୍ଘାୟୁ କରିଦେଇପାରେ, କିନ୍ତୁ ସୁଖାୟୁ ନୁହେଁ, ଦୁଃଖାୟୁ। ଆମକୁ ଏଇ ଯେଉଁ ରୋଗ ଯେଉଁ ଆକ୍ରମଣ କରୁଛି, ବେଳେବେଳେ ପ୍ରଥମେ କିଛି ଦିନ ବା କିଛି ବର୍ଷ ଗ୍ୟାଷ୍ଟ୍ରିକ୍ ସମସ୍ୟା ଦେଖାଯାଏ। ଗ୍ୟାଷ୍ଟ୍ରିକ୍ ପାଇଁ ନିର୍ଧୁମ ଔଷଧ ଖାଉଥିବା, ନିର୍ଧୁମ ଅଖାଦ୍ୟ ମଧ୍ୟ ଖାଇବା। ଅଖାଦ୍ୟ କହିବାଟା ଭୁଲ ହେଉଛି, ବିଷମ ଖାଦ୍ୟ ଖାଇବା, ସୁଷମ ଖାଦ୍ୟ ଖାଇବା ନାହିଁ, ଔଷଧ ଗିଳୁଥିବା। ହେଇକି କ'ଣ ନା ମୋର ଗ୍ୟାଷ୍ଟ୍ରିକ୍ ଠିକ୍ ଅଛି, କିଛି ନାହିଁ, ଏସିଡ଼୍ ନାହିଁ, ଗ୍ୟାସ୍ ନାହିଁ, ମୁଁ ଡେଲି ଗ୍ୟାସ୍ ଏସିଡ଼୍ ବଟିକା ଖାଉଛି। ହଁ, ଖାଆନ୍ତୁ, ମନା ନାହିଁ। ଆରେ ଅଳ୍ପ ଦିନ ଖାଇବା, ତାପରେ ସୁଷମ ଖାଦ୍ୟ ରହିଲେ ରୋଗ ଆକ୍ରମଣ କରିବନି ନା। ଆମେ ଖାଦ୍ୟ ମଧ୍ୟ ନିର୍ଧୁମ ଖାଇବା, ଔଷଧ ମଧ୍ୟ ନିର୍ଧୁମ ଗିଳିବା, କିଛି ହିଁ ଫଳ ପଡ଼ିବନି। ତେବେ ଯାହା ହଉ, ଏବେ ଭଗବାନଙ୍କୁ ଧ୍ୟାନ କରିବା ପାଇଁ ଆପଣଙ୍କର କେତେ ପରିବେଶ ଦରକାର ହୁଏ। ଯେଉଁ ପରିବେଶ କ'ଣ ନା ନିଶ୍ଚଳ ମନରେ, ନିଶବ୍ଦ ସମୟରେ, ନିର୍ଜନ ସ୍ଥାନରେ, ନିଶ୍ଚଳ ମନରେ, ନିର୍ଜନ ସ୍ଥାନରେ, ନିଶବ୍ଦ ସମୟରେ ଯଦି ଆମେ ଧ୍ୟାନ କରିବୁ, ପ୍ରାର୍ଥନା କରିବୁ, ତେବେ ଆମେ ଭଗବତ ପ୍ରାପ୍ତି ହେବା ସହିତ ରୋଗମୁକ୍ତି ମଧ୍ୟ ହେବ। ଭଗବତ ପ୍ରାପ୍ତି ହେବା ସହିତ ରୋଗମୁକ୍ତି ହେବ। ତେବେ ନିର୍ଜନ ସ୍ଥାନ, ନିଶବ୍ଦ ସମୟ ନିମନ୍ତେ ଭୋର ସକାଳୁ ଭଗବତ ଅନୁଷ୍ଠାନ, ସେ ଶିବ ମନ୍ଦିର ହେଇପାରେ, ଜଗନ୍ନାଥ ମନ୍ଦିର ହେଇପାରେ, କୃଷ୍ଣ ମନ୍ଦିର, ରାମ ମନ୍ଦିର, ଚର୍ଚ୍ଚ, ମସଜିଦ ଇତ୍ୟାଦି। କିନ୍ତୁ ସେଇଭଳି ସ୍ଥାନକୁ ଯିବା ପାଇଁ ମଧ୍ୟ ଅନେକ ରୋଗୀ କୁଣ୍ଠାବୋଧ କରନ୍ତି, ନିଜକୁ ଲଜ୍ଜିତ ଅନୁଭବ କରନ୍ତି, କାରଣ କେବେ ତ ଅଭ୍ୟାସ ନାହିଁ ନା, ତେଣୁ ନିଜକୁ ଲଜ୍ଜିତ ମନେ କରନ୍ତି ବା କୁଣ୍ଠାବୋଧ କରନ୍ତି। ତ ଏସବୁ ଭିତରେ ସେମାନେ ନ ଯିବା ପାଇଁ ଅନେକ ପ୍ରକାର ବାହାନାର କଥା କୁହନ୍ତି। ଆଲୋଚନା ମାଧ୍ୟମରେ ରୋଗୀଙ୍କ ସହିତ ଔଷଧ ଖାଇବା ଭିତରେ ଆଲୋଚନା କରେ, ରୋଗୀମାନେ କୁହନ୍ତି ଅନେକ ପ୍ରକାର ବାହାନାର କଥା, ଯେଭଳିକି ହେ ରୋଗୀ ବନ୍ଧୁ, ଆପଣ ନିୟମିତ ମନ୍ଦିର ଯାଉଛନ୍ତି ନା? ଆଜ୍ଞା, ମନ୍ଦିର ମୁଁ ଯାଉନି। ନା ତାହେଲେ? ଆଜ୍ଞା, ଯେଉଁଦିନ ଆପଣଙ୍କର ଔଷଧ ଖାଇବା ଆରମ୍ଭ କଲି ନାହିଁ କି, ସେଇଦିନ ସକାଳୁ ଭଗବାନଙ୍କ ଠାରେ ମନ୍ଦିରରେ ଯାଇ ନଡ଼ିଆ, କଦଳୀ, ଫଳ ମୂଳ, ସେଉ, ଅଙ୍ଗୁର, ମିଷ୍ଟାନ୍ନ ସବୁ ପ୍ରସାଦ ଭଗବାନଙ୍କୁ ସମର୍ପଣ କରିକି ଆସିଛି, ଆସିକି ଔଷଧ ଖିଆ ଆରମ୍ଭ କରିଛି, ତେଣୁ ମୁଁ ଆଉ ଯାଏନି। ଆଉ ଜଣେ କହିବେ, ଆଜ୍ଞା, ମୁଁ ପୂଜକ ନନାଙ୍କୁ ପୁରା କଥାବାର୍ତ୍ତା କରିଦେଇଛି, ମୋ ନାମ ଗୋତ୍ରରେ ପ୍ରତ୍ୟେକ ଦିନ ଭଗବାନଙ୍କୁ ପୂଜା କରିବି, ତାଙ୍କୁ ମାସିକିଆ ମୁଁ ଟଙ୍କା ଦେଇଦେବି। ତେଣୁ ମୋର ଆଉ ମନ୍ଦିର ଯାଇକି ଧ୍ୟାନ ତର୍ପଣ, ସାଷ୍ଟାଙ୍ଗ ଦଣ୍ଡବତ ପ୍ରାର୍ଥନା ଧ୍ୟାନ କରିବା କ'ଣ ଆବଶ୍ୟକତା ଅଛି? ହଉ, ଆଉ ଜଣେ କୁହନ୍ତି, ଆଜ୍ଞା ଶିବଙ୍କ ତ ଅତି ପ୍ରିୟ ବୃକ୍ଷ ହେଉଛି ବେଲ ବୃକ୍ଷ, ତେଣୁ ଆମ ଘରେ ଅଛି। ଜଣେ ଜଣେ କୁହନ୍ତି ଆମ ପଡ଼ିଶା ଘରେ ଅଛି, ମୁଁ ପଡ଼ିଶା ଘର ବେଲଗଛ ମୂଳକୁ ଯାଇକି 10-20 ମିନିଟ୍ ପର୍ଯ୍ୟନ୍ତ ମୁଁ ଧ୍ୟାନ କରୁଛି। ବା ମୁଁ ମନ୍ଦିର ଯାଉନି, ମନ୍ଦିର ଟିକେ ଦୂର ତ 2-3 କିଲୋମିଟର, ତେଣୁ ବେଲଗଛ ମୂଳେ ମୁଁ ପ୍ରାର୍ଥନା କରୁଛି। ପୁଣି ଜଣେ କୁହନ୍ତି, ଆଜ୍ଞା ଆମ ଘରେ ପୁରା ଠାକୁରଙ୍କର ବିଗ୍ରହ ଅଛି, ମୂର୍ତ୍ତି ଅଛି, ଫଟୋ ଅଛି, ମୁଁ ସେଇଠି ସକାଳ ସନ୍ଧ୍ୟା ଧ୍ୟାନ କରୁଛି। ତାପରେ ଆଉ ଗୋଟେ ପ୍ରକାର ଅଛନ୍ତି, କ'ଣ ଆଜ୍ଞା ମୋତେ ସର୍ଦ୍ଦି ଥଣ୍ଡା ଇସନଫିଲିଆ ତ ଜୋରଦାର, ଗାଧଉ ନାହିଁ, ତେଣୁ ଏ ଗାଧୁଆ ଅବସ୍ଥାରେ କେମିତି ଯାଇକି ସକାଳୁ ଧ୍ୟାନ କରିବି, ତେଣୁ ମୁଁ ଯାଇନି। ପୁଣି ଆଉ ଜଣେ କହିବେ, ଆଜ୍ଞା ସେଇ ଥଣ୍ଡା କଫ ଜନିତ ମୁଁ ଅଣ୍ଟାରୁ ତଳକୁ ଅଣ୍ଟା ସ୍ନାନ କରେ, ତେଣୁ ଅଶୁଦ୍ଧ ମନ ଅଶୁଦ୍ଧ ଶରୀରରେ କେମିତି, ଅପବିତ୍ର ଶରୀରରେ କେମିତି ଯିବି, ତେଣୁ ମୁଁ ଯାଉନି। ପୁଣି ଆଉ ଗୋଟିଏ ପ୍ରକାର ରୋଗୀ ଅଛନ୍ତି, କ'ଣ ଆଜ୍ଞା ଆମର ଏଇ ବଂଶଜ ପରିବାର ମଧ୍ୟରେ, ଆମର ପାରିବାରିକ ବଂଶ ଘରେ ଛୁତିକା ହେଇଯାଇଛି, ସନ୍ତାନ ଜନ୍ମ ହେଇଛି, କେମିତି ଯିବି, ତେଣୁ ମୁଁ ଯାଇନି। ପୁଣି କେତେକେ କହିବେ, ଆଜ୍ଞା ଆମର ବଂଶ ମଧ୍ୟରେ ମୃତକ ଦୋଷ ଲାଗିଛି, ଜଣେ ହରିଓମ ତତ୍ସତ କରିଛନ୍ତି, ଉପରକୁ ଯାଇଛନ୍ତି, ତେଣୁ ମୁଁ ଯାଉନି। ମାନେ ଏଠି ବି ଚିନ୍ତା ଭୟ ଜାଗ୍ରତ ହେବା କଥା ଯେ ଆରେ ବାବୁ ତାହାର ଯମପୁର ଯିବାର ପାଳି ପଡ଼ିଗଲା, ହୁଏତ ମୋର ଆହୁରି ଆଉ ଅଳ୍ପ ଦିନ ଭିତରେ ପାଳି ପଡ଼ିବ, ତେଣୁ ମୁଁ ଯାଏ ନା, ମୁଁ ଯିବିନି। ମାନେ ମୃତ୍ୟୁ ଦେଖୁଛନ୍ତି ଆଖିରେ, କିନ୍ତୁ ମୃତ୍ୟୁକୁ ଭୟ ନାହିଁ, ମୁଁ ତ ଔଷଧ ଗିଳୁଛି ଭଲ ବି। ଆଉ ତାଙ୍କର ଔଷଧରେ ତ ଅନେକ ମୁମୂର୍ଷୁ ଯମପୁର ଯାତ୍ରୀ ରୋଗୀମାନେ ବି ଭଲ ହେଇଛନ୍ତି, ମୁଁ ତ ଭଲ। ଆରେ ବାବୁ ସେମାନେ କେଉଁ ପରିସ୍ଥିତିରେ କିଭଳି ଭାବରେ ଭଲ ହେଇଛନ୍ତି ସେଟାକୁ ଆଲୋଚନା କରିବାର ନାହିଁ। ସାରଙ୍କର ଭଲ ଔଷଧ ଗିଳିବା, ଖାଇବା, ଭଲ ହେବା। ବାহ କି ଚିନ୍ତାଧାରା ଆଜ୍ଞା। ଆଉ ତେଣୁ ଆମର ଚିକିତ୍ସା ହେଉଛୁ ଜୀବ ଚିକିତ୍ସା। ଅନେକ ରୋଗୀ ଆସନ୍ତି, ମୁଁ ସେମାନେ ଅନେକ ଜିନିଷ ଦେଖନ୍ତି, ବାଙ୍ଗଲୋରର ରିପୋର୍ଟ, କଟକର ରିପୋର୍ଟ, ଭୁବନେଶ୍ୱରର report, Deogarh district hospital report, Angul district hospital report ଇତ୍ୟାଦି, ମାଦଳା ପାଞ୍ଜି। ମୁଁ କହେ ବାବୁ ଏଗୁଡ଼ାକ କି ଟେଷ୍ଟ କରିଛ? ଏଗୁଡ଼ା ତ ଶବର ଟେଷ୍ଟ କରିଛ। ସମସ୍ତେ ଆଜ୍ଞା ରୋଗୀ ଗାର୍ଡ଼ିଆନ ଅନେଇଥାନ୍ତି, ମୁଁ ଏଗୁଡ଼ା ସବୁ ଟେଷ୍ଟ କରିଛ? ଆଁ ହଉ ଠିକ୍ ଅଛି, ବାୟୁର ଟେଷ୍ଟ କେତେ କରିଛ? ନା ସେଇଟା କେମିତି? ହଉ, ଆତ୍ମା ଟେଷ୍ଟ କରିଛ? ଆତ୍ମା ଚାର୍ଜ କେତେ କମିଲା, କେତେ ଅଛି? ନା ନାହିଁ, ଆଉ ଦେବେ ଯେ। ତେଣୁ ସବୁ ପ୍ରକାରେ ଚିକିତ୍ସା ହେବ। ଆତ୍ମା ତ କଳୁଷିତ, ବାୟୁ ତ ଦୂଷିତ, ଶରୀର ଅସୁସ୍ଥ। ଖାଲି ଅସୁସ୍ଥ ଟେଷ୍ଟ, ଶରୀରର ଅସୁସ୍ଥତା ଟେଷ୍ଟ କରି ଆଣିଛ, ବାୟୁର ନାହିଁ କି ଆତ୍ମାର ବି ନାହିଁ। ତେଣୁ ସେ ଯାହା ହଉ, ଆପଣଙ୍କର ଶବ ବର୍ତ୍ତମାନ ଅସୁସ୍ଥ, ଶବ ଅସୁସ୍ଥ, ବାୟୁ ଦୂଷିତ, ଆତ୍ମା କଳୁଷିତ। ଏଣୁ ଏ ତିନି ପ୍ରକାରେ ଯଦି ଆମେ ଚିକିତ୍ସା କରିବା, ସମ୍ପୂର୍ଣ୍ଣ ଭଲ ହେବା, ସମ୍ପୂର୍ଣ୍ଣ ଭଲ ହେବା। ତାହେଲେ କେମିତି ନା ନିଶ୍ଚଳ ମନରେ, ନିର୍ଜନ ସ୍ଥାନରେ, ନିଶବ୍ଦ ସମୟରେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା। ଅର୍ଥାତ୍ ଅତି କମରେ 11 ଦିନ ଭୋର ସକାଳୁ ପ୍ରାତଃ ଭ୍ରମଣ ଯିବା ସମୟରେ ପ୍ରାତଃ ଭ୍ରମଣ ସହିତ କୌଣସି ଏକ ଭଗବତ ଅନୁଷ୍ଠାନକୁ ଯାଇ ସାଷ୍ଟାଙ୍ଗ ଦଣ୍ଡବତ କରିବା। ତାପରେ ମନେ ମନେ ସେଇ ସାଷ୍ଟାଙ୍ଗ ଦଣ୍ଡବତରେ ମନେ ମନେ କିଛି ପ୍ରାର୍ଥନା କରିବା। ତାପରେ 15 ମିନିଟ୍ ପାଖାପାଖି ଆଖି ବନ୍ଦ କରିକି ବସିକରି ଭଗବାନଙ୍କର ସ୍ୱରୂପ ଦର୍ଶନ କରିବା। ସେଥିପାଇଁ ରୋଗୀ ବନ୍ଧୁମାନଙ୍କୁ ମୁଁ ମୋ ତରଫରୁ ଫଟୋ ଦିଏ ଆଜ୍ଞା। କାହାକୁ ଶିବ ଫଟୋ ଦିଏ, ଯିଏ ଜଗନ୍ନାଥ ପ୍ରେମୀ ତାଙ୍କୁ ଜଗନ୍ନାଥ ଫଟୋ ଦିଏ, ଯିଏ ଯୀଶୁ ପ୍ରେମୀ ତାଙ୍କୁ ଯୀଶୁ ଫଟୋ ଦିଏ, ଯେଉଁମାନେ ଆଲ୍ଲା ପ୍ରେମୀ ତାଙ୍କୁ ମକ୍କା ମଦିନାର ଏକ ଫଟୋ ଦିଏ। ମୋର କହିବା ଅର୍ଥ, ଭଗବାନ ତ ନିରାକାର, ତେଣୁ ମକ୍କା ମଦିନାଟା କ'ଣ? ଓ ଭଗବାନଙ୍କର ସମ୍ପର୍କୀୟ ଗୋଟେ ଦୃଶ୍ୟମାନ ଜିନିଷ ନା, ସେଟା ତ କେଉଁ ରାଜନୈତିକ ଦୃଶ୍ୟ ନୁହେଁ, କେଉଁ ପାରିବାରିକ ଦୃଶ୍ୟ ନୁହେଁ, ସେଟା ଗୋଟେ ଆଧ୍ୟାତ୍ମିକ ଦୃଶ୍ୟ। ସେ ଦୃଶ୍ୟଟା ବି ଯଦି ସେ ମକ୍କା ମଦିନାର ଯଦି ବା କୌଣସି ମସଜିଦର ଗୋଟେ ରୂପଟାକୁ ଆଜ୍ଞା ଦେଖି ଦେଖି ସମ୍ପୂର୍ଣ୍ଣ ମୁଖ ମନସ୍ଥ କରିଦେବେ, ମୁଖସ୍ଥ କରିଦେବେ ଏବଂ ତାକୁ ଧ୍ୟାନ କରିବେ, ଆଲ୍ଲାହ ସଙ୍ଗେ ସଙ୍ଗେ ଆଶୀର୍ବାଦ ଦେବେ। ଯଦି ଯୀଶୁଙ୍କ ରୂପକୁ ମୁଖସ୍ଥ କରିଦେବେ, ମନନ କରିଦେବେ ଏବଂ ତାଙ୍କୁ ଧ୍ୟାନ କରିବେ, ଗଡ୍ ତାଙ୍କୁ ଆଶୀର୍ବାଦ କରିବେ ଇତ୍ୟାଦି। ଆଉ କୃଷ୍ଣ ହଉ, ରାମ ହଉ, ଜଗନ୍ନାଥ ହଉ, ଶିବ ହଉ, ଏସବୁକୁ ମଧ୍ୟ ଯେଉଁମାନେ ସମ୍ପୂର୍ଣ୍ଣ ଦେଖି ଦେଖି ମୁଖସ୍ଥ କରିଦେଇକି ଧ୍ୟାନ କରିବେ, ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଏ ହେଉଛି ଆଧ୍ୟାତ୍ମିକ ବିଜ୍ଞାନ, ଆତ୍ମା ପରମାତ୍ମା ଶକ୍ତିର ପର୍ଯ୍ୟବେକ୍ଷିତ ବିଜ୍ଞାନ। ଜରା ମରଣ ମୋକ୍ଷାୟ ମାମାଶ୍ରିତଂ ଯତନ୍ତି ଯେ ତେ ବ୍ରହ୍ମ ତଦ୍ବିଦୁ କୃଷ୍ଣା ଅଧ୍ୟାତ୍ମ କର୍ମଶାସ୍ତ୍ର। ଅନନ୍ୟା ଚିନ୍ତୟନ୍તો ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ମୋତେ ଯେ ଏକାଗ୍ର ଚିତ୍ତରେ ଧ୍ୟାନ କରିବ, ତାର ଅପ୍ରାପ୍ୟ ବସ୍ତୁ ପ୍ରାପ୍ୟ କରେଇବି ଏବଂ ସୁରକ୍ଷା ଦାୟିତ୍ୱ ନେବି। ଅପ୍ରାପ୍ୟ ବୋଇଲେ ଏ ଯେଉଁ ଗ୍ୟାଷ୍ଟ୍ରିକ୍, ବିପି, ଡାଇବେଟିସ୍ ପରେ କିଡ଼ନୀ ଫେଲିୟର, କ୍ୟାନ୍ସର, ଏମାନଙ୍କର ଆଉ ସୁସ୍ଥତା ଫେରି ପାଇବା, ପ୍ରାପ୍ତ ହେବା ଦୁଷ୍ପ୍ରାପ୍ୟ ଆଜ୍ଞା, ଆଉ ପ୍ରାପ୍ୟ ହେବାର ନାହିଁ, ଦୁର୍ଲଭ। ଲେକିନ ଭଗବାନଙ୍କୁ ଏକାଗ୍ର ଚିତ୍ତରେ ଧ୍ୟାନ କଲେ ସବୁ ପ୍ରାପ୍ୟ ହେବ। ଏ ହେଉଛି ଆଧ୍ୟାତ୍ମିକ ଚିକିତ୍ସା ବିଜ୍ଞାନ ବନ୍ଧୁଗଣ। ତେଣୁ ନିୟମିତ ଯିବା ପାଇଁ ଧାର୍ଯ୍ୟ କରିବେ। 11 ଦିନ କାହିଁକି କୁହାଯାଏ ଆଜ୍ଞା? ଆମର ଏ ସଂସାରରେ ଏ ଜୀବ କର୍ମ ସାଧନ କରିବା ପାଇଁ 11 ପ୍ରକାର ଇନ୍ଦ୍ରିୟ ବା ହତିଆରକୁ ବ୍ୟବହାର କରେ। ସେଇ 11 ପ୍ରକାର ଇନ୍ଦ୍ରିୟରେ ଆମେ କିଛି ନା କିଛି ଭୁଲ ତ୍ରୁଟି କରିଥାଏ, ସେଇ କର୍ମର ଫଳ ଆମକୁ ଭୋଗିବାକୁ ହେଉଛୁ। କିନ୍ତୁ ଆମେ ଏହାକୁ ରୋଗ ବୋଲି ସବୁବେଳେ କହୁଛୁ। ନାହିଁ, ଏଟା କର୍ମଦଶା ଫଳ। ସେ ଅଳ୍ପ ଦିନର ହଉ, ଦୀର୍ଘ ଦିନର ହଉ ବା ଯମପୁର ଯିବା ପର୍ଯ୍ୟନ୍ତ ହଉ। ତେଣୁ ଏସବୁ ବାଦ ହେଇଯାଏ, ଆମକୁ ସୁସ୍ଥତା ପ୍ରାପ୍ତ ହୁଏ, ଆମେ ଭଗବତ ପ୍ରାପ୍ତି ହୁଏ। ତେଣୁ ବନ୍ଧୁଗଣ, ଆମେ କେବଳ ଯେ ଭଗବତ ପ୍ରାପ୍ତି ହେବା, ସୁସ୍ଥତା ହେବା ସହିତ ଆମେ ଜୀବନ ଦୀର୍ଘାୟୁ ହେଇଯିବ, ସୁଖାୟୁ ହେଇଯିବ, ଦୀର୍ଘ ଦିନ ରହିବା ଏବଂ ସୁଖରେ ରହିବା, ଦୀର୍ଘ ଦିନ ରହିବା, ସୁଖରେ ରହିବା। ବନ୍ଧୁଗଣ, ଆଜି ଏହିଠାରେ ଆଧ୍ୟାତ୍ମିକ ସତ୍ସଙ୍ଗ ଚିକିତ୍ସା ଆଲୋଚନା ଚକ୍ରକୁ ବିଶ୍ରାମ ଦେଉଛି। ଆଲୋଚନା ମାଧ୍ୟମରେ ତ୍ରୁଟି ପରିଲକ୍ଷିତ ହେଲେ ଦୟାପୂର୍ବକ କ୍ଷମା କରିବେ। ରହିଲି, ସମସ୍ତଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି।